ବହୁତ ଦିନ ହେଲାଣି ମୁଁ ଆସିନଥିଲି, ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଥିଲା। ବହୁତ ଦିନ ପରେ ଆଜି ଆସିଲି। ଯଦିଓ ଏ ବାଟ ବହୁତ ଥର ଯାଇଛି, କିନ୍ତୁ ଆସିବା ସମ୍ଭବ ହେଇନି। ଆଜି ଗୋଟେ ଯୋଗ ଥିଲା, ମହାପୁରୁଷଙ୍କ ଦର୍ଶନ ହେବ। 2024 ପାଇଁ ତ କେହି ରଣନୀତି କରିନାହାନ୍ତି, ମୁଁ କ'ଣ କରିବି? ଯେଉଁମାନେ ପ୍ରତିଷ୍ଠିତ ରାଜନୈତିକ ଦଳ, ସେମାନେ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରିନାହାନ୍ତି। ଯେଉଁଗୁଡ଼ାକ ସୋସିଆଲ ମିଡ଼ିଆ, ଖବରକାଗଜ, ଟିଭିରେ ବାହାରୁଛି, ସେଗୁଡ଼ାଙ୍କର କିଛି ସତ୍ୟତା ନାହିଁ। ବିଭିନ୍ନ କଥା, ବିଭିନ୍ନ ପ୍ରଚାର ଚାଲିଛି। ସେ ପ୍ରଚାରଟା ପ୍ରକୃତରେ ସତ୍ୟ ନୁହେଁ। ବିଭିନ୍ନ ଲୋକଙ୍କ ସମ୍ପର୍କରେ ବହୁତ ପ୍ରଚାର ହେଉଛି। କିନ୍ତୁ 2024 ମସିହା ମୁଁ ଆଗରୁ କହିଛି, ଏକ ନିର୍ଣ୍ଣାୟକ ବର୍ଷ ହେବ। ଏଭଳି 50-60 ବର୍ଷ ଭିତରେ ଓଡ଼ିଶାରେ ଏଭଳି ନିର୍ଣ୍ଣାୟକ ନିର୍ବାଚନ କେବେ ହେଇନଥିବ, ଯେଉଁଟା 2024ରେ ହେବ। ତା'ର ଅଧିକ ବ୍ୟାଖ୍ୟା ମୁଁ କରିବିନି କି କହିବିନି। ଏଇଟା ବର୍ତ୍ତମାନ ମାର୍ଚ୍ଚ ମାସରେ ଅଛି, ଏପ୍ରିଲ ମେ ଦୁଇଟି ମାସ ରହିଛି। ଅତ୍ୟନ୍ତ ଯେତେବେଳେ କି ଗ୍ରୀଷ୍ମ ପ୍ରବାହ ଗାଁ ଲୋକ, ସହର ଲୋକ ସମସ୍ତେ ଅନୁଭବ କରନ୍ତି। ଏ ବର୍ଷ ମୋର ଆକଳନ ହେଉଛି ଜଳ ସଙ୍କଟ ଅତ୍ୟନ୍ତ ସୀମା ଟପିଯିବ, ସହି ନ ହେବା ଭଳି ଜଳ ସଙ୍କଟ ହେବ। କାହିଁକିନା ହୀରାକୁଦ ଜଳଭଣ୍ଡାର ଏବେ 5 ଫୁଟ ଜଳ କମିଗଲାଣି। ମାନେ ଗତ ବର୍ଷ ଯାହା ଜଳ ଥିଲା ଏଇ ସମୟରେ, ଆଜି ଡେଟ୍ରେ 5 ଫୁଟ କମିଗଲାଣି, କାହିଁକିନା ଉପରୁ ଆଉ ପାଣି ଆସୁନି। ତେଣୁ ବର୍ତ୍ତମାନ ହୀରାକୁଦ ସଙ୍କଟରେ ମହାନଦୀ ଓ ତାର ଶାଖା ନଦୀ, ଆମେ ଯେଉଁମାନେ ତଳ ଅଞ୍ଚଳରେ ଅଛେ, 14ଟା ଜିଲ୍ଲା ଘୋର କ୍ଷତିଗ୍ରସ୍ତ ହେବ, ଯାହାକୁ ଆଜି ପର୍ଯ୍ୟନ୍ତ ସରକାର କଳନା କରିପାରୁନାହାନ୍ତି। ଇଞ୍ଜିନିୟରମାନେ କ'ଣ କରିଛନ୍ତି ଆମେ ବି ଜାଣିନୁ। ଏ ସମ୍ପର୍କରେ ସ୍ୱର ମଧ୍ୟ ସେତିକି ଉଠୁନି। ସବୁ ନଈ ଶୁଖିଗଲାଣି। ଯଦି ମାର୍ଚ୍ଚ ମାସରୁ ଏ ଅବସ୍ଥା ହୁଏ, ଏପ୍ରିଲ ମେ ମାସ ବେଳକୁ ଜଳ ସଙ୍କଟ ପାଇଁ ଡହଳ ବିକଳ ହେବେ ଲୋକେ ଗାଁ ଗଣ୍ଡାରେ। ଏମିତି ଏକ ଭୟଙ୍କର ଅବସ୍ଥା ଆଡ଼କୁ ଆମେ ଯାଉଛୁ। ଆଗରୁ ବ୍ୟାରେଜ୍ ନିର୍ମାଣ ହେଲାନି। ହୀରାକୁଦ ଉପର ମୁଣ୍ଡରେ ମଧ୍ୟ ମୁଁ କହିଥିଲି ଯେ ଗୋଟେ ଜଳଭଣ୍ଡାର ତିଆରି କର, ଡ୍ୟାମ୍ କରନି। ଲୋକଙ୍କୁ ନ ଉଠେଇକିରି ଜଳଭଣ୍ଡାର ମଧ୍ୟ ଇବ୍ରେ କରି ହେଇଥାନ୍ତା, ତାକୁ ବି କରାଗଲାନି। ତଳେ ପାଣି ରୋକିବା ପାଇଁ ବନ୍ଦୋବସ୍ତ କରାଗଲାନି। ଛତିଶଗଡ଼ ସବୁ କରିପାରିଲା, ଆମେ ତାର କ୍ଷତିର ସମ୍ମୁଖୀନ ହେଲୁ। ଏଥିରେ ମାନେ କୋଟିଏରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବେ। ଏମିତି ଏକ ଅବସ୍ଥା ଭିତରକୁ ଆମେ ଯାଉଛୁ। ଏଦିନଠୁ ସରକାର ଏ ଦିଗରେ ଗୁରୁତ୍ୱର ସହ ଚିନ୍ତା କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ଆବଶ୍ୟକ।